ପରବ ଓଡ଼ିଶାର ଭାଷା ଓ ସଂସ୍କୃତି ଆଉ ଓଡ଼ିଶାର ଅସ୍ମିତାରୁ କୌଣସି ଦୃଷ୍ଟିରେ ବି ଅଲଗା ନୁହେଁ, କାରଣ ଓଡ଼ିଶାର ଗର୍ବ ଆଉ ଗୌରବକୁ ବଜାୟ ରଖିବା ପାଇଁ ଆମେ ସାହିତ୍ୟରେ ତ ବହୁତ କିଛି ଲେଖୁଛୁ, ବହୁତ କିଛି କରୁଛୁ, କିନ୍ତୁ ମୁଭି ଇଣ୍ଡଷ୍ଟ୍ରିରେ ଓଡ଼ିଶାର ମାଟିର କଥା, ଓଡ଼ିଶାର ସ୍ୱାଭିମାନର କଥାକୁ ନେଇକି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ମୁଭି ଆସିଛି ଯାହାକି ସୀମା ବିବାଦ ଉପରେ। ଡେଫିନେଟଲି ସମସ୍ତଙ୍କୁ ଦେଖିବା ଦରକାର ଏ ମୁଭି। ଆଣ୍ଡ I think କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ଼ ରେଭଲ୍ୟୁସନ୍ କ୍ରିଏଟ୍ କରିପାରିବ, ଯେମିତିକି ଦମନ ଲାଷ୍ଟ ଟାଇମ୍ ହେଇଥିଲା, ତାପରେ ଫିଲ୍ମ କରିବା ପାଇଁ ଲୋକମାନେ ଡରିଲେ ଯେ ପ୍ରପରଲି ହେଇପାରିବ କି ନାହିଁ। ଆକର୍ଡ଼ିଂଲି ଯଦି ଆମେ ସମସ୍ତେ ମୁଭି ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମାରେ ଏଇଭଳିଆ କିଛି ମୁଭି ଯଦି ଆମେ ଦେଖିବା, ତେବେ ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଡେଭଲପ୍ କରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କଲେ ଏଣ୍ଟାୟାର ଓଡ଼ିଶା ଡେଭଲପ୍ କରିବ। So I will request everybody, each one of you, please watch the movie. Parab ମୁଭିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ। Thank you.
ଆଖି କେଉଁ ଯୋଡ଼ି ଉପରେ ରହିବ, ମାନେ ସିଦ୍ଧାନ୍ତ ଅନୁ ଚୌଧୁରୀ ନା ଦେବ ଦୀପାନ୍ବିତା ଆଉ ଆମର ସୂର୍ଯ୍ୟମୟୀଙ୍କ ଉପରେ?
ଡିସ୍କସନ୍ରେ ତ ଚାରି ଜଣଙ୍କ ସହିତ I have discussed about the movie, ଆଉ ସମସ୍ତଙ୍କର ମାନେ ପଏଣ୍ଟ ଅଫ୍ ଭ୍ୟୁ ଗୋଟିଏ ଯେ ଓଡ଼ିଶାର ସ୍ୱାଭିମାନ ଉପରେ ସିନେମା। ତ I will be expecting ଯେ ଚାରିଜଣ ଯାକ ଚରିତ୍ର ବହୁତ ଭଲରେ କରନ୍ତୁ and it would be very nice. Thank you.
ଆଚ୍ଛା, ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକି ନେଇ ଭାରି ଚର୍ଚ୍ଚା ହୁଏ, ତ ସିଧା ଆପଣଙ୍କୁ କେଉଁ ଯୋଡ଼ିଟି ପସନ୍ଦ ସିଦ୍ଧାନ୍ତଙ୍କ ସହିତ?
ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି ବି ପସନ୍ଦ, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ବି ପସନ୍ଦ। ଠିକ୍ ଅଛି, thank you.
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ please watch Parab, very very important, and producers, directors ଆଉ ଆକ୍ଟର୍ସ ବହୁତ କାମ କରିଛନ୍ତି। କାଇଣ୍ଡଲି ଦେଖନ୍ତୁ ଯାଇକି। Right now please go and watch it.